ଆଉ ଗୋଟିଏ ସିକ୍ସକୁ ଅପେକ୍ଷା, ହିଟମ୍ୟାନ୍ ପାଲଟିବେ ସିକ୍ସର ବାଦଶାହ। ଏବି ଡିଭିଲିୟର୍ସଙ୍କ ରେକର୍ଡ ଭାଙ୍ଗିବେ ରୋହିତ। ଆଉ ଗୋଟିଏ ଛକା ମାରି ସିକ୍ସର କିଙ୍ଗ ହେବେ ରୋହିତ ଶର୍ମା। ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ରେ ଅନେକ ଖେଳାଳି ନିଜ ନିଜର ସ୍ୱତନ୍ତ୍ର ରେକର୍ଡ ଜାହିର କରିଚାଲିଛନ୍ତି, କିନ୍ତୁ ହିଟମ୍ୟାନଙ୍କ ହିଟଫର୍ମରେ ରହିଛି ସ୍ୱତନ୍ତ୍ର ରେକର୍ଡ। ତାଙ୍କ ବିସ୍ଫୋରକ ଛକାର ବର୍ଷା ପୁରା ଷ୍ଟାଡିୟମକୁ କରିଦିଏ ଉଷ୍ମ। ଧନାଧନ ରନ୍ ବନାଇ ବିପକ୍ଷ ଟିମ୍କୁ ଚାପରେ ପକାଇବାରେ ମାହିର ରୋହିତ ଶର୍ମା। ତେବେ ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଥିବା ମ୍ୟାଚ୍ରେ ଦୁଇଟି ଛକା ମାରିଛନ୍ତି ରୋହିତ। ଆଉ ଯଦି ଗୋଟିଏ ଛକା ମାରି ଦେଇଥାନ୍ତେ, ତେବେ ସିକ୍ସର କିଙ୍ଗ ପାଲଟି ଯାଇଥାନ୍ତେ ହିଟମ୍ୟାନ୍। ହଁ, ଦକ୍ଷିଣ ଆଫ୍ରିକାର 360 କୁହାଯାଉଥିବା ଡିଭିଲିୟର୍ସଙ୍କ ରେକର୍ଡ ଭାଙ୍ଗି ସେ ହୋଇଥାନ୍ତେ ସିକ୍ସର ବାଦଶାହ। ତେବେ ଚଳିତ ବିଶ୍ୱକପ୍ରେ ରୋହିତ ଡିଭିଲିୟର୍ସଙ୍କ ଏହି ରେକର୍ଡ ଭାଙ୍ଗିଦେବେ। ଦିନିକିଆ ଫର୍ମାଟରେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ ଛକା ମାରିବାର ରେକର୍ଡ ବର୍ତ୍ତମାନ ଏବି ଡିଭିଲିୟର୍ସଙ୍କ ନାଁରେ ରହିଛି। ସେ 2015ରେ ଦିନିକିଆ ଫର୍ମାଟରେ ସର୍ବାଧିକ 58 ଛକା ମାରିଛନ୍ତି। ଆଉ ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ରୋହିତ ମଧ୍ୟ 58 ଛକା ରେକର୍ଡର ସମକକ୍ଷ ହୋଇଛନ୍ତି। ଆଗାମୀ ବିଶ୍ୱକପ୍ ମ୍ୟାଚ୍ଗୁଡ଼ିକରେ ରୋହିତ ମାତ୍ର ଗୋଟିଏ ଛକା ମାରିଲେ ତାଙ୍କ ରେକର୍ଡ ଭାଙ୍ଗିବା ସହ ହେବେ ସିକ୍ସର କିଙ୍ଗ। ଗୋଟିଏ ବର୍ଷରେ ସର୍ବାଧିକ ଛକା ମାରିବାର ରେକର୍ଡ ତାଙ୍କ ନାଁରେ ଲିପିବଦ୍ଧ ହେବ। ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ରୋହିତ ବିସ୍ଫୋରକ ବ୍ୟାଟିଂ କରିଥିଲେ। ପ୍ରଥମେ 5 ଓଭରରେ ଦଳ ପାଖାପାଖି 60 ରନ୍ କରିଦେଇଥିଲା। ତେବେ ଟି-20 ଫର୍ମାଟରେ ଖେଳ ପ୍ରଦର୍ଶନ କରିଥିଲେ ରୋହିତ। ସେ ମାତ୍ର 24 ବଲରେ ଧୂଆଁଧାର 40 ରନ୍ କରିଥିଲେ। ଏଥିରେ ଦୁଇଟି ଛକା ଓ ଛଅଟି ଚୌକା ରହିଥିଲା। ରୋହିତଙ୍କ ବିସ୍ଫୋରକ ବ୍ୟାଟିଂ ପାଇଁ ଦକ୍ଷିଣ ଆଫ୍ରିକା ବୋଲରମାନେ ଚାପଗ୍ରସ୍ତ ହୋଇଯାଇଥିଲେ। ଏହାପରେ କୋହଲି, ଶ୍ରେୟସ ଆୟର ଓ ରବୀନ୍ଦ୍ର ଜାଡେଜା ସମସ୍ତେ ନିର୍ଦ୍ଧୁମ ପ୍ରହାର କରି ଟିମ୍ର ସ୍କୋରକୁ 326 ପର୍ଯ୍ୟନ୍ତ ନେଇଥିଲେ। ଆଉ ଶେଷରେ ବିଜୟ ମୁକୁଟ ପିନ୍ଧିଥିଲା ଭାରତ। Bureau report, Odisha sports.